ଆଜି ଆମେ ପଳେଇ ଆସିଛୁ ଗ୍ୟାରେଜକୁ, କାହିଁକିନା ସ୍କୁଟି ଦେବାର ଅଛି। ଗ୍ୟାରେଜରେ ସ୍କୁଟି ଦେଇସାରି ପଳେଇ ଆସିଲୁ ସମ୍ ହସ୍ପିଟାଲ ଆଡ଼େ, କାହିଁକିନା ବାପାଙ୍କର ମେଡ୍ ପ୍ଲସ୍ରୁ ମେଡ଼ିସିନ ନେବାର ଅଛି। ମେଡ଼ିସିନ ନେଇ ପଳେଇ ଆସିଲୁ ଆମେ ସମ୍ ଆଗ। ଆଲମିରା ଦେଖିବା ପାଇଁ ଆମେ ପଳେଇ ଆସିଥିଲୁ ନୂଆ ଗାଁ। ନୂଆ ଗାଁରେ ଆଲମିରା ଦେଖି ସାରି ଆମେ ପଳେଇ ଆସିଥିଲୁ ଟିକେ ଜୁସ୍ ପିଇବା ପାଇଁ। ସେଇଠି ପାଇନାପଲ୍ ଜୁସ୍ ପିଇ ସାରିବା ପରେ ଆମର ନଜର ପଡ଼ିଥିଲା ଏଇ ଚକୋଲେଟ୍ ଉପରେ। ତ ସେଇଠୁ ଗୋଟେ ଅରେଞ୍ଜ କଲର୍ ଆଉ ଗୋଟେ ବ୍ଲାକ୍ କଲର୍ ଚକୋଲେଟ୍ ଆଉ ମାଉଥ୍ ଫ୍ରେଶନର୍ ଧରି ଆମେ ପଳେଇ ଆସିଥିଲୁ ଆଗକୁ। ମୋତେ ତ ଏଇ ଚକୋଲେଟ୍ ବହୁତ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ ନା ନାହିଁ, ପ୍ଲିଜ୍ ମୋତେ କମେଣ୍ଟ କରି ନିହାତି ଜଣାଇବେ। ତ ଆମେ ପଳେଇ ଆସିଥିଲୁ ବର୍ତ୍ତମାନ ଦୀପୁ ଦୋକାନରେ, କାହିଁକିନା ବିକି କହିଥିଲା ମୋ ପାଇଁ କୋଲ୍ଡ କଫି ଆଣିବା ପାଇଁ। ତ ଏଇଟା କୋଲ୍ଡ କଫି ଗୋଟାକ ହେଉଛି 50 ଟଙ୍କା। ତ ସେଥିପାଇଁ ଆମେ ଦୁଇଟା ନେଇ ପଳେଇ ଆସିଥିଲୁ ଆଗକୁ। ଏଇଟା ହେଉଛି ଅମରେଶ୍ୱର ମନ୍ଦିର। କାଲି ଜାଗର ପାଇଁ ଏଇଠି ସବୁ ପ୍ରସ୍ତୁତି ଚାଲିଛି। କିଏ ଷ୍ଟଲ୍ ପକାଉଛି, ଖାଇବା ଷ୍ଟଲ୍ ପଡ଼ିଛି, ଖେଳଣା ଷ୍ଟଲ୍ ମଧ୍ୟ ପଡ଼ିଛି। ତ ଆମେ କାଲି ଜାଗରରେ ଏଇଠିକି ହିଁ ଦୀପ ଜାଳିବା ପାଇଁ ଆସିବୁ। 3 ଦିନ ହେଇଗଲାଣି, ତ ଏଇଠି ଯଜ୍ଞ ଚାଲିଛି। କାଲି ଯେହେତୁ ଜାଗର, ତ କାଲି ହେଉଛି ଲାଷ୍ଟ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମନ୍ଦିରଟି ସଜା ହେଇଛି। ତ ମୁଁ ବର୍ତ୍ତମାନ ଘରେ ପହଞ୍ଚିଗଲି। ତ ବିକି ତା କୋଲ୍ଡ କଫି ଦେଖିକି ଖୁସି ହେଇଗଲା, ତ ସେ ନେଇଗଲା ପିଇବା ପାଇଁ। ମୁଁ କହିଲି ମାମା ଏଠି ବସିଛି, ତ ମୁଁ କହିଲି କି ମାମାକୁ ଟିକେ ଦେ। ତ ସେ କହୁଛି ନା, ମୁଁ ଦେବିନି। ତ କହିବାରୁ ସେ ଟିକେ ମାମାକୁ ଦେଲା। ତ ଦେଖନ୍ତୁ, ସେ ଡକ୍ ଡକ୍ କରିକି ପିଇ ଦେଇଗଲା। ତାପରେ ଛୋଟୁ ତା କୋଲ୍ଡ କଫି ନ ପିଇ ସେ ଯେଉଁ ଅରେଞ୍ଜ କଲର୍ ଚକୋଲେଟ୍ ଆସିଥିଲା, ସେ କହିଲା ମୁଁ ହିଁ ସେଇଟା ଖାଇବି। ତ ବିକି ନେଇଯିବାରୁ ସିଏ କାନ୍ଦୁଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। କାଲି ସେଇ ମନ୍ଦିରରେ ଦେଖାହେବ ଦୀପ ଜାଳିଲା ଟାଇମ୍ରେ।